ଯାତ୍ରା ଦୁନିଆର ରଙ୍ଗୀନ ରଙ୍ଗମଞ୍ଚକୁ ଭଲ ପାଉଥିବା ଅଗଣିତ କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ଖୁସି ଖବର। ଜଲିଉଡ଼ ଦୁନିଆର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ କରୋନା କଟକଣା ମହାମାରୀ ଯୋଗୁଁ ପାଖାପାଖି 2 ବର୍ଷ ହେବ ବନ୍ଦ ରହିଥିଲା ବେଳେ ଏ ବର୍ଷ ଅନୁଷ୍ଠାନର ଆଖଡ଼ା ଘରେ ଆଖଡ଼ା ପୂଜାର ଆୟୋଜନ କରାଯାଇଛି। କରୋନା କଟକଣା କୋହଳକୁ ଦେଖି ଏ ବର୍ଷ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ତାର ବଛା ବଛା କଳାକାରମାନଙ୍କୁ ନେଇ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ସୁପର ଡୁପର ହିଟ୍ ସାମାଜିକ ନାଟକ ପରିବେଷଣ କରାଇବ। ଫ୍ରେଣ୍ଡସ୍, ଏହାକୁ ତ ନେଇ ମତ ଉଠୁଛି କି କରୋନା କଟକଣା ହଟିଲା ପରେ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନେ କିଭଳି ଭାବେ ଏହିସବୁ ନାଟକକୁ ଗ୍ରହଣ କରୁଛନ୍ତି। ତ ଯାତ୍ରା 21-22 ବର୍ଷରେ ରଙ୍ଗୀନ ଦୁନିଆର ରଙ୍ଗମଞ୍ଚ ରଙ୍ଗମହଲ ତାର ବଛା ବଛା କଳାକାରମାନଙ୍କୁ ନେଇ କେଉଁ କେଉଁ ନାଟକ ପରିବେଷଣ କରିବ ଓ ଏହି ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ କେଉଁ କେଉଁ କଳାକାରମାନେ 2021-22 ବର୍ଷରେ କାମ କରୁଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଜୁନ୍ 23 ବୁଧବାର ସମସ୍ତ ଯାତ୍ରା ଅନୁଷ୍ଠାନ କରୋନା କଟକଣା ମହାମାରୀ ଯୋଗୁଁ ବନ୍ଦ ରହିଥିଲା ବେଳେ ଏ ବର୍ଷର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରଙ୍ଗମହଲରେ ଆଜି ହେଉଛି ଆଖଡ଼ା ପୂଜା। ଗତ ବର୍ଷ ଭଳି ଆଗାମୀ ଯାତ୍ରା ବର୍ଷ ପାଇଁ ବଛା ବଛା କଳାକାରମାନଙ୍କୁ ନେଇ ଯାତ୍ରା ଦୁନିଆ ରଙ୍ଗମଞ୍ଚର ଯାତ୍ରା ରଙ୍ଗମହଲ ତାହାର ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଆଗାମୀ ଯାତ୍ରା ବର୍ଷ ପାଇଁ କିଙ୍ଗ ଷ୍ଟାର ସୁବାସ ବେହେରା ଓ ସିରିଏଲ ଅଭିନେତ୍ରୀ ତମସା ମିଶ୍ର, ଟାହିଆ ମାମା ଯୋଡ଼ି, ବରିଷ୍ଠ କଳାକାର ରମାକାନ୍ତ, ହାସ୍ୟ ଅଭିନେତ୍ରୀ କଣ୍ଢେଇ ଗୁରୁ ପୁଷ୍ଟି, ଭରତ ବାବୁ ଆଦି ଅନେକ ଏମିତି ଅନୁଭବୀ କଳାକାରମାନଙ୍କୁ ନେଇ ଯାତ୍ରା ଦୁନିଆର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ତାର ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ସୁପରହିଟ୍ ସାମାଜିକ ନାଟକ ଭେଟିଦେବ। ଫ୍ରେଣ୍ଡସ୍, ରଙ୍ଗମହଲରେ ଏମିତି ଅନ୍ୟାନ୍ୟ କଳାକାରମାନେ ଅଭିନୟ କରୁଛନ୍ତି, ଯେଉଁମାନେ କି ଦୀପୁ, ବବଲୁ, ଯଜ୍ଞ, ଅଜିତ, ମାନସୀ, ପିଙ୍କି, କଣ୍ଠଶିଳ୍ପୀ ଭାବେ ପବିତ୍ର, ଅମନ କୁମାର, ଉପେନ୍ଦ୍ର ଓ ସଞ୍ଜୁଲତା ଏବଂ ମିଲିକୁ ନେଇ ତାର ରଙ୍ଗୀନ ଦୁନିଆ ରଙ୍ଗମଞ୍ଚରେ ଏକ ସ୍ୱତନ୍ତ୍ର ଛାୟା ସୃଷ୍ଟି କରିବ। ଫ୍ରେଣ୍ଡସ୍, କରୋନା କଟକଣା ମହାମାରୀ ଯୋଗୁଁ ପାଖାପାଖି 2 ବର୍ଷ ହେବ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ନୂଆ ଆଶଙ୍କା ଓ ନୂଆ ଆକାଂକ୍ଷାକୁ ନେଇ ଯାତ୍ରା ଦୁନିଆର ଅଗ୍ରଣୀ ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ତାର ପ୍ରସ୍ତୁତି ପଥକୁ ଲୋକମାନଙ୍କ ମଧ୍ୟରେ କେତେ ଦୂର ପହଞ୍ଚାଇବାରେ ସଫଳ ହୋଇପାରିବ, ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପାଖାପାଖି କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ଅଥବା ସମସ୍ତ କଳା ପରିଚାଳନା ଗୁଡ଼ିକ ବନ୍ଦ ରହିଥିଲା ବେଳେ କଳାପ୍ରେମୀ ଦର୍ଶକମାନେ ପୁଣି ଥରେ ଏହିସବୁ ରଙ୍ଗୀନ ରଙ୍ଗମଞ୍ଚକୁ ଫେରିବେ କି ନାହିଁ, ଆପଣ ମଧ୍ୟ ଏହାର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ରଙ୍ଗମହଲ ତାର ପରିବାର ସମସ୍ତ କଳାକାରମାନଙ୍କୁ ନେଇ ଆଗୁଆ ପ୍ରସ୍ତୁତି ରଖିଛି। ନୂଆ ଅନୁଭବ, ନୂଆ ଅଭିନୟରେ ସମସ୍ତ ଦର୍ଶକମାନଙ୍କୁ ମୋହିତ କରିପାରେ ବୋଲି ଛୋଟ ପ୍ରୟାସକୁ ଜାରି ରଖିଛି। ଏଥିପାଇଁ ରଙ୍ଗମହଲର ପ୍ରଯୋଜକ ଶ୍ରୀ ସତ୍ୟ ଜେନା ସମସ୍ତ କଳାକାରମାନଙ୍କ ସହିତ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ତାହାର ସମସ୍ତ କଳାକାରମାନଙ୍କୁ ନେଇ ସଫଳତାର ସିଡ଼ି ଚଢ଼ି ଏମିତି ଆଗକୁ ଆଗକୁ ବଢ଼ି ଓଡ଼ିଶାର ସମସ୍ତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ମଧ୍ୟରେ ଏକ ସ୍ୱତନ୍ତ୍ର ନାମ ପାଉ, ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଯଦି ଆପଣ ଯାତ୍ରା ଅପଡେଟ୍ ବିଷୟରେ କୌଣସି ଖବର ଆଗକୁ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତାମତ କମେଣ୍ଟ କରିବା ସହିତ ଆପଣଙ୍କ ଓପିନିଅନ୍ ମଧ୍ୟ ଦେଇପାରିବେ। ଏଥିସହିତ ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି, ଯାହାକି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆମ ସମସ୍ତ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ ଆପଣଙ୍କ ଟ୍ୟାଲେଣ୍ଟ ମଧ୍ୟ ଟ୍ରାଇଟ୍ କରିବେ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ମେସେଜ୍ କରିବୁ, ଆପଣଙ୍କ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ପବ୍ଲିଶ କରିବୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣିତ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।